ନୂତନ ଓଡ଼ିଶା ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଓଡ଼ିଶାକୁ ଦେଖିଲେ ଲାଗୁଛି ଆସନ୍ତା ସମୟରେ ଓଡ଼ିଶା କୌଣସି ମେଟ୍ରୋ ସିଟିରୁ କମ୍ ରହିବନି। ଏହି ସ୍ୱପ୍ନକୁ ପୂରା କରିବା ପାଇଁ ସେ ନିଜେ ସେନାପତି ଭାବରେ ବାଛି ନେଇଛନ୍ତି ଭି.କେ. ପାଣ୍ଡିଆନଙ୍କୁ। ପାଣ୍ଡିଆନ ଦିନ ରାତି ବୁଲି ବୁଲି କିପରି ଓଡ଼ିଶା ଭାରତ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ପାଇବ, ତା ପାଇଁ ଏକ ଆକ୍ସନ୍ ପ୍ଲାନ୍ ତିଆରି କରି ବୁଲି ବୁଲି ଚଳାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାର ରାସ୍ତା। ଯଦି ଆମେ ବିଗତ ଦିନରେ ଓଡ଼ିଶାର ପର୍ଯ୍ୟଟନର ଅବସ୍ଥା ନ କହିବା ଭଲ ଥିଲା, କିନ୍ତୁ ଆଜି ପୁରୀକୁ ଦେଖନ୍ତୁ କି ସମଲେଶ୍ୱରୀ ମନ୍ଦିର କି ମା ତାରିଣୀ ମନ୍ଦିରର ଉନ୍ନତିକରଣ, କେହି କଳ୍ପନା ବି କରିନଥିଲେ ଏତେ ସୁନ୍ଦର ହେଇପାରିବ। ଆଉ ଏହିସବୁ ନିଜେ ପାଣ୍ଡିଆନ ନିଜ ତତ୍ତ୍ୱାବଧାନରେ ନେଇ ନିଜେ ଜାଗାରେ ରହି କାମକୁ ତଦାରଖ କରୁଛନ୍ତି। ଅନ୍ୟପଟେ ଆମେ ଯଦି ଶିକ୍ଷାକୁ ଦେଖିବା, ତାହେଲେ କଂଗ୍ରେସ ଅମଳ ଆଉ ଏବେର ଆକାଶ ପାତାଳ ତଫାତ୍ ବାରି ହେଉଛି। ସ୍ୱାସ୍ଥ୍ୟରେ ତ ଆଜି ନବୀନ ସରକାର ଏକ ଇତିହାସ ସୃଷ୍ଟି କରିଛି। ଏଣିକି ଯେଉଁ ଗରିବ କେବେ ଭାବିନଥିଲା ସରକାରୀ ହସ୍ପିଟାଲ ଛାଡ଼ି ଅନ୍ୟ ଆଡ଼େ ଭଲ ଜାଗାକୁ ଚିକିତ୍ସା ପାଇଁ ଯାଇପାରିବ, କିନ୍ତୁ ଏବେ ଓଡ଼ିଶାର ବଡ଼ରୁ ବଡ଼ ହସ୍ପିଟାଲରେ ସେ ଯାଇପାରୁଛି ଆଉ ଚିକିତ୍ସା କରେଇ ପାରୁଛି। ଅନ୍ୟପଟେ 5 ଟଙ୍କାରେ ଭରପେଟ ଖାଇବା ଖଟିଖିଆମାନଙ୍କ ପାଇଁ ଜୀବନଦାନ ସାଜିଛି। ନାରୀ ସଶକ୍ତିକରଣ ହେଉ କି ଗାଁକୁ ସହର ସହିତ ଯୋଡ଼ିବାକୁ ବିଜୁ ରାସ୍ତା ସୁବିଧା ହେଉ, କେହି କଳ୍ପନା ବି କରିନଥିଲେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ 5ଟି ତିଆରି କଲେ, ତାକୁ ସାକାର କରିବା ପାଇଁ ଭି.କେ. ପାଣ୍ଡିଆନ ସେନାପତି ସାଜି ଲାଗି ପଡ଼ିଛନ୍ତି ସୁଦୃଢ଼ ଓଡ଼ିଶା ତିଆରି କରିବା ପାଇଁ। ଆସନ୍ତା ଦିନରେ ଭୁବନେଶ୍ୱର ରେଳ ଷ୍ଟେସନ ଭାରତବର୍ଷରେ ଏକ ମଡେଲ ଭାବରେ ତିଆରି ଆନ୍ତର୍ଜାତୀୟ ବିମାନ ବନ୍ଦର ସାଙ୍ଗକୁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମେଟ୍ରୋ ଟ୍ରେନ୍ ସେବା। ମୋ ବସ୍ ସେବା ଆଜି ଲୋକଙ୍କୁ ଅତି ଶସ୍ତାରେ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇ ଦେଉଛି। ଏବେ ବି ଥକି ନାହାନ୍ତି ନବୀନ, ନା ଥକିଛନ୍ତି ତାଙ୍କ ସେନାପତି ପାଣ୍ଡିଆନ। ଭୁବନେଶ୍ୱରରୁ ରାଜେଶ ସିଂ ଚୌହାନଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।